ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ନବମୀ ପୂର୍ଣ୍ଣିମା ତିଥିରେ କପିଳେଶ୍ୱର ହରିହର ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ମାହାଙ୍ଗା କୋଳିଅଠା ହରିହର ପୀଠରେ ଅଗିରା ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହୋଇଥାଏ ଏହି ଯଜ୍ଞ। କାହିଁ କେଉଁ କାଳରୁ ହୋଇଆସୁଛି ଏହି ଯଜ୍ଞ। ଲୋକକଥା ଅନୁସାରେ ଏହି ଅଞ୍ଚଳରେ ସାତମାଣିଆ ପାଟ ଭାବେ ଜଣାଯାଉଥିଲା। ପ୍ରଧାନ ଘର କଳାଧଳା ହଳ ବୁଲୁଥିବା ବେଳେ ଶିବଲିଙ୍ଗରେ ଲଙ୍ଗଳମୁନା ବାଜି ରକ୍ତ ବାହାରିବାରୁ ଲୋକଙ୍କ ନଜରକୁ ଆସିଥିଲା କପିଳେଶ୍ୱର ମହାଦେବ। କିଛିଦିନ ପରେ ଏହି ସ୍ଥାନରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇ ଉଭୟ ହରି ଓ ହରଙ୍କୁ ସ୍ଥାପନ କରାଯାଇ ହରିହର ପୀଠ ଭାବରେ ପରିଚିତ କରାଯାଇଥିଲା। ସେହି ଦିନଠାରୁ ହଜାର ହଜାର ଶ୍ରଦ୍ଧାଳୁ ଅଗିରା ପୂର୍ଣ୍ଣିମା ଦିନ ଏହି ପୀଠରେ ଯଜ୍ଞ ଓ ମେଳାରେ ଯୋଗ ଦେଇଥାନ୍ତି। ଏହି ଯଜ୍ଞର ବିଶେଷତ୍ୱ ହେଉଛି ଯେ ଯଜ୍ଞ କୁଣ୍ଡରେ ଆପେ ଆପେ ଅଗ୍ନି ଲାଗିଥାଏ ଏବଂ ଏହି ଅଗ୍ନି କୋଳିଅଠାରୁ କୁନ୍ଦଳ ଯଜ୍ଞ ପାଇଁ ଯାଇଥାଏ। ପ୍ରାୟ 8 ଦିନ ଧରି ଏହି ମେଳା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ଉଠା ଦୋକାନୀଙ୍କର ଆସର ଦେଖିବାକୁ ମିଳିଥାଏ। ଏହି ବିରୂପା ଗେଙ୍ଗୁଟି ଦୀପା ଅଞ୍ଚଳରେ ମହିଳାମାନଙ୍କ ମନଲୋଭା ଭଳିକି ଭଳି ଚୁଡ଼ି ଗହଣା ଦୋକାନ ସହିତ ଆସବାବପତ୍ର ଓ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ମନୋରଞ୍ଜନ ଖୋରାକ ଦେଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମନ୍ଦିର କମିଟି ତରଫରୁ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଏହି ମେଳାକୁ ଦେଖିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଥାଏ। ଓଡ଼ିଶା ସରକାରଙ୍କ ପକ୍ଷରୁ ଯଦି ଏହି ସ୍ଥାନଟିକୁ ଉନ୍ନତିକରଣ ପାଇଁ ଅନୁଦାନ ଯୋଗାଇ ଦିଆଯାଆନ୍ତା, ତେବେ ଏହା ପ୍ରସାର ପ୍ରଚାର ସହିତ ଶ୍ରଦ୍ଧାଳୁମାନଙ୍କ ସୁବିଧା ସୁଯୋଗ ଯୋଗାଇ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ନବମୀ ଦିନ ଆରମ୍ଭ ହୋଇଥାଏ। ମାଘ ନବମୀ ଦିନ ଆରମ୍ଭ ହୋଇ ଅଗିରା ପୂର୍ଣ୍ଣିମା ଦିନ ଶେଷ ହୁଏ। ଏ ଠାକୁର ବହୁତ ଦିନ ଠାକୁର। ଏଠି ଜଣେ ବାବାଜୀ ଥିଲେ, ସିଏ ଆକୁ ସ୍ଥାପନ କରିଥିଲେ, ବାସୁଦେବ ବାବା ବୋଲିକିରି।
କେତେ ବର୍ଷ ପୂର୍ବରୁ?
ହେଲାଣି 62 63 ବର୍ଷ ହେଇଗଲାଣି।
ଏ ଯେଉଁ ଯଜ୍ଞ ହୁଏ, କେଉଁ ଉଦ୍ଦେଶ୍ୟରେ ହୁଏ?
କେଉଁ ଦୋଷରୁ ତ ନୁହେଁ, ସେ ବାବାଜୀ ଜଣେ ଥିଲେ, ସିଏ ତାକୁ ଏଠି ଆରମ୍ଭ କରିଥିଲେ କପିଳେଶ୍ୱରଙ୍କ ପାଖରେ। ଆଉ କ'ଣ ଦିନ ନବମୀରୁ ପୂର୍ଣ୍ଣିମା।
ଏଠି ବହୁ ସଂଖ୍ୟାରେ ଲୋକ ବି ହୁଅନ୍ତି।
ବହୁ ଲୋକ, ବହୁ ସଂଖ୍ୟାରେ ଲୋକ ହୁଅନ୍ତି। କେଉଁଠୁ ମାନେ 10 50 ଖଣ୍ଡ ମୌଜାର ଠାକୁର ଇଏ, 50 ଖଣ୍ଡ ମୌଜାରୁ ବି ଲୋକ ଏଠି ଆସନ୍ତି, ବହୁତ ଦୂରରୁ ଆସନ୍ତି।
ଏହାର ବିଶେଷ ମାହାତ୍ମ୍ୟ ହେଲା ହରି ଆଉ ହର ଉଭୟ ଏଇ ପୀଠରେ ଅଛନ୍ତି। ଆକୁ ନେଇ କ'ଣ କହିବେ?
ୟାକୁ ନେଇକି ହରିହରଙ୍କର ମିଳନ ଏ ଜାଗାରେ, ତେଣୁ ସେ ହରିହରଙ୍କର ଯଜ୍ଞଟି ଏଠି ହୁଏ। ସଂଖ୍ୟାରେ ଲୋକ ଆସନ୍ତି, ଆଉ ଯିଏ ଯଜ୍ଞକୁ ବି ଆସନ୍ତି, ଠାକୁରଙ୍କ ପାଖକୁ ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।